ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ନିଆରା ଭାବରେ ଇଂରାଜୀ ନବବର୍ଷକୁ ପାଳନ କରିଛନ୍ତି ଗ୍ରାମବାସୀ, ଯାହାକି ଆଧୁନିକ ଯୁଗରେ ନାଚ ଗୀତ, ଭୋଜିଭାତ ଓ ମଦ ମାଂସକୁ ବିରୋଧ କରି ଦୀର୍ଘ ବର୍ଷ ଧରି ନବବର୍ଷ ଆଗମନକୁ ନିଆରା ଭାବରେ ପାଳନ କରି ଆସୁଛନ୍ତି।
ଅଭିନନ୍ଦନ ଜଣାମୁ।
ତେବେ ଗ୍ରାମର ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଦୀର୍ଘ ବର୍ଷରୁ ଇଂରାଜୀ ନବବର୍ଷ ଦିନ ନିରାମିଷ ରହି ଶାନ୍ତିଯଜ୍ଞ ଓ ବାବା ଯାତ୍ରା କରିଆସୁଛନ୍ତି। ତେଣୁ ପ୍ରଥମେ ଗ୍ରାମର ମହିଳାମାନେ ଗାଁ ବଡ଼କଟାରୁ କଳସ ଶୋଭାଯାତ୍ରା କରି ପାଣି ଆଣିଥାନ୍ତି। ଆଉ ତାପରେ ଗ୍ରାମର ଗଉଁତିଆ ହିନ୍ଦୁ ପରମ୍ପରା ମୁତାବକ ଗ୍ରାମର ପ୍ରତ୍ୟେକ ଲୋକଙ୍କର ପାଦ ଧୋଇ ଫୁଲ ଚନ୍ଦନ ମଖାଇ ନବବର୍ଷ ଅଭିନନ୍ଦନର ଆଦାନ ପ୍ରଦାନ ଗାଁ ଲୋକଙ୍କ ସହିତ କରିଥାନ୍ତି। ଆଉ ସ୍ୱାଗତ କାର୍ଯ୍ୟକ୍ରମ ସରିବା ପରେ ଅଲେଖ ମହିମା ସାଧୁବାବାମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥାଏ। ସେପଟେ ଏହି ଗ୍ରାମବାସୀମାନେ ନିଆରା ଢଙ୍ଗରେ ନବବର୍ଷକୁ ପାଳନ କରୁଥିବାରୁ ଆଖପାଖ ଗ୍ରାମର ବରିଷ୍ଠ ନାଗରିକମାନେ ବେଶ ପ୍ରଶଂସା କରିଥାନ୍ତି।
ଏଇଟା ବାବା ଯାତ୍ରା ଶାନ୍ତି ଯଜ୍ଞ ଆମେ 2000ରୁ ମୂଲ କରିଛୁ ଯେ ଏଇଟା 22 ବରଷ ହେଲାନ। ଗାଁର ସମସ୍ତେ ମାତି ନେଇଥିଲେ। ଆଗଲି ବହୁତ ଜୋରରେ ହଉଥିଲା ଉତ୍ସବଟା। ବାବା ମାନେ ଶହ ଶହ ବାବା ଜମେଇ ନେଉଥିଲୁ, ଆରୁ ଦାନ ଦକ୍ଷିଣା ସବୁ ଦିଆ ହଉଥିଲା। ଯାହା ଟିକେ ଏ କରୋନା ଭାଇରସ ଲାଗି ଆମେ ଟିକେ ଦବି ଯାଇଛୁ, ନିୟମ ବୋଲିକି ମାନବାର୍କେ ପଡୁଛେ। ଏଇଟା ଶୋଭାଯାତ୍ରା ଟିକେ କମ୍ ହେଇଛେ, ନହେଲେ ଆଗଲି ବେଶୀ ଇଏ କରୁଥିଲୁ। ସଭେ ଗାଁ ଗଅଁତିଆ ଭିତିଆ ଯାହା ଅଛନ୍ ଆମର ପୁଅ ପରଜା ସମସ୍ତେ ଖୁସି ହେଇକରି ଏଇଟା ମଦ କୁକୁରା ଛାଡ଼ି ନେଇକରି ଏଇଟା ଘି ପୁଡ଼େଇକରି ଆମେ ହରି ନାମକେ ଜପୁଛୁ ଏଇଟା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।